मैंने कोई I love you love you कुछ नहीं बोला, स्ट्रेट फॉरवर्ड बता रहा हूँ। मैं गया, उनके पास बैठा, मैंने डायरेक्टली उनको एक ही बात बोला, मुझे आपसे एक बात कहनी है। बोले क्या? मैं, मुझे आपसे शादी करनी है। उन्होंने कोई रिएक्शन नहीं दिया। लास्ट में जब पूरी कॉन्वर्सेशन हो रही थी, सुनती रही, लास्ट में उन्होंने मुझे बोला कि एक बात बोलती हूँ, ध्यान से सुनना। मैंने कहा हाँ। बोले अपने माँ बाप के पैसों पे तुम यही करने आए हो क्या? फिर उसने बोला कि तुम जब 6 महीने पहले आए थे ना, तुम्हारे बारे में बहुत सुना था कि तुम बहुत इंटेलिजेंट हो, अब क्या हो गया? उसने बोला सफल हो जाओ, अपने पाँव पे खड़े हो जाओ, तब हर चीज़ तुम्हारी कदम चूमेगी, तुम्हें सब मिल सकता है। शायद मैं भी। मुझे दुख से ज़्यादा खुशी इस बात की थी कि आग दोनों तरफ है। वो कह रही शायद मैं भी। आज वो मेरे साथ है और मेरी सफलता में उसका पूरा हाथ।
ଏ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଏଥିରେ ବହୁତ ବହୁତ କିଛି ଜିନିଷ ଶିଖିବାର ଅଛି ଆମକୁ। ଏ ଆଖି ତ ସବୁ କିଛି ପସନ୍ଦ କରିନିଏ, ସବୁ କିଛି ବି ଭଲ ଜିନିଷ ଦେଖିଲେ ଆଖି ପସନ୍ଦ କରିନିଏ, ମନ ବି ତାକୁ ଆକ୍ସେପ୍ଟ କରିନିଏ। କିନ୍ତୁ ଆମ ପଛରେ କ'ଣ ଚାଲିଛି ତାକୁ ଆମେ କେବେ ବି ଭାବନ୍ତିନି, ଯାହା ପାଇଁକି ଆମକୁ ପରେ ବହୁତ କିଛି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼େ। ଆଉ ଏ ଯେଉଁ ଝିଅକୁ ବି ପ୍ରପୋଜ୍ କରିଥିଲେ, ସେ ଝିଅ ଯେତେବେଳେ ଆଙ୍କୁ ଏକଥା କହିଲା, ହେଇପାରେ ସେଥିପାଇଁ ଇଏ ଆଜି ସକ୍ସେସ୍, କିନ୍ତୁ ଆଙ୍କର ବି ତ ତା ଦେହରେ କିଛି ନା କିଛି ବହୁତ କିଛି ଷ୍ଟ୍ରଗଲ୍ ଅଛି। ଆମର ଏମିତି ଗୋଟେ ବୟସରେ ଆମେ କିଛି ଭୁଲ କରିଦିଅନ୍ତି। ସବୁ ପୁଅ ସବୁ ଝିଅଙ୍କ ପାଇଁ ମୁଁ ଏ କଥାଟା କହିବି। ଏଟାକୁ ସମସ୍ତେ କୁହନ୍ତି ବୟସ ଦୋଷ। ଏଇଟା କିଛି ବି ବୟସ ଦୋଷ ନୁହେଁ। ମୁଁ କହିବି ୟାଠାରୁ ବଡ଼ କିଛି ବି ନାହିଁ ମଣିଷ ପାଖରେ। ମଣିଷର ଚିନ୍ତା କରିବା ଶକ୍ତି ଭଗବାନ ଦେଇଛନ୍ତି। ଯେତେବେଳେ ତୁମକୁ କାହା ସହିତ ଲଭ୍ ହେଇଯାଉଛି, ଭଲ ପାଇବା ହେଇଯାଉଛି, ଗୋଟାଏ ଥର ଭାବିବ ସେ କିଏ, କ'ଣ କରୁଛି, ତୁମକୁ ନେଇକି ସେ ରଖିପାରିବ କି ନାହିଁ। ଏମିତି ବି ମୁଁ ନୁହେଁ, ଆପଣମାନେ ବି ଦେଖୁଥିବେ ଆଜିକା ଡେଟ୍ରେ ଫେସବୁକ୍ରେ ହେଉ, ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଛାଇ ହେଇକି ଅଛି, କିଏ କା ସ୍ତ୍ରୀକି ଛାଡ଼ିଛି, କ'ଣ ହେଇଛି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପ୍ରୋବ୍ଲେମ୍ ବଗେରା ବଗେରା ବହୁତ ପ୍ରୋବ୍ଲେମ୍। ଆ ପଛର କାରଣ କେବଳ ବୟସ, ବୁଝାମଣା। ଯେଉଁ ଟାଇମ୍ରେ କି ଆମେ ଆମ ଲାଇଫ୍ରେ ଆମ କାମକୁ ଫୋକସ୍ କରିବା କଥା, ଷ୍ଟ୍ରଗଲ୍ କରିବା କଥା, ସକ୍ସେସ୍ ପାଇବା କଥା, ସେଇ ଲାଇଫ୍ରେ ଆମେ କେଉଁ ପୁଅ ଆଉ କେଉଁ ଝିଅ ପଛରେ ଦୌଡ଼ିକି ଆମ ଟାଇମ୍କି ନଷ୍ଟ କରିଦିଅନ୍ତି। ଦିନ ରାତି 24 ଆୱାର୍ସ ଫୋନ୍ରେ କଥା ହେଇକା ସେ ଟାଇମ୍କି ନଷ୍ଟ କରିଦିଅନ୍ତି। ଆରେ ୟାର, ଏମିତି ଗୋଟେ ଟାଇମ୍ ଆସିବ, ତୁମେ ସକ୍ସେସ୍ ପାଅ, ସବୁକିଛି ତୁମେ ମିଳିବ ଭାଇ। ଟଙ୍କା ବିନା ଆଜିକା ଡେଟ୍ରେ କିଛି ନାହିଁ, କିଛି ବି ନାହିଁ। ତ କ'ଣ ପାଇଁ ଯେଉଁ ପୁଅକୁ କି ଯେଉଁ ଝିଅକୁ ତୁମେ ଲଭ୍ କରୁଛ, ସେଥିରେ କ'ଣ ଆମ ପେଟ ପୁରିଯିବ? ମାନୁଛି ଆମକୁ ଶାନ୍ତି ମିଳେ, ମନ ଅଲଗା ଗୋଟେ ଫିଲିଙ୍ଗସ୍ ହୁଏ, ତ ତାକୁ ନେଇକି ତ ଆମେ ଜୀବନରେ ଆଗକୁ ଯାଇପାରିବାନି। ତ ସେ ଟାଇମ୍ରେ ଆମକୁ ଆମ ବାପା ମା' ବି ପର ଲାଗନ୍ତି। ଥରେ ଆରାମରେ ଥଣ୍ଡା ମାଇଣ୍ଡରେ ନିଜ ମାଆଙ୍କ ପାଖରେ କିମ୍ବା ନିଜ ବାପାଙ୍କ ପାଖରେ ବସିକି ଆପଣଙ୍କ ମନ କଥା ତାଙ୍କୁ କୁହନ୍ତୁ, ଦେଖିବେ ନିହାତି କାହାର ଆବଶ୍ୟକତା ନାହିଁ, କେହି ଆପଣଙ୍କୁ ବୁଝେଇବା ଦରକାର ନାହିଁ, ଦୁନିଆରେ କେହି ଆପଣଙ୍କୁ ବୁଝେଇବା ଦରକାର ନାହିଁ। ଥରେ ଏ ଦୁଇ ଜଣଙ୍କୁ ଏ କଥା ସେୟାର କରି ଦେଖନ୍ତୁ, ଦେଖିବେ କିଛି ନା କିଛି କଥା ସେ ଆପଣଙ୍କୁ କହିକି, କିଛି ନା କିଛି ଏତେ ସୁନ୍ଦର କଥା କହିକି ସେ ଆପଣଙ୍କୁ ବୁଝେଇବେ। ହଁ, ଆଉ ବାପା ମାଆଙ୍କ ପାଇଁ ବି ମୁଁ କହିବି, ଏ ଟାଇମ୍ରେ ଯେଉଁ ଆପଣ ଯଦି ବି ଜାଣିପାରୁଛନ୍ତି କେଉଁ ଆପଣଙ୍କ ଝିଅ କିମ୍ବା ଆପଣଙ୍କ ପୁଅ କା ପ୍ରେମରେ ପଡ଼ିଛି ଆଉ କିଛି ଭୁଲ କରିବାକୁ ଯାଉଛି, ରାଗ ମାଡ଼ ଅଭିମାନରେ ନୁହେଁ, ଭଲ ପାଇବା ସହିତ ତାଙ୍କୁ ବୁଝାନ୍ତୁ। କାରଣ ଆପଣ ତାଙ୍କଠାରୁ ନିହାତି 40 ବର୍ଷ 50 ବର୍ଷ ଆଗୁଆ ଦୁନିଆ ଦେଖିଛନ୍ତି। ଆପଣଙ୍କ ପାଖରେ ବହୁତ କଥା ଅଛି ତାଙ୍କୁ କହିକି ବୁଝେଇବା ପାଇଁ, ଯାହାଫଳରେ କି ସେ ଭୁଲ ବାଟରୁ ଠିକ୍ ବାଟକୁ ପଳେଇ ଆସିବେ, ତାଙ୍କ ଜୀବନଟା ଠିକ୍ ହେଇଯିବ। ଆଉ ମାନେ ନୁହେଁ, ମୁଁ କହୁନି ଭଲ ପାଇବା ଖରାପ। ଭଲ ପାଇବା ଖାଲି ନୁହେଁ ଯେ ପୁଅ ଝିଅ ଅନ୍ଧ ପରି ଭଲ ପାଇବି କିଛି ଭୁଲ କରିନେବା। ଆଜିକା ଡେଟ୍ରେ ମୁଁ ଦେଖୁଛି 16-17 ବର୍ଷର ଝିଅ ପୁଅ ବି ଭଲ ପାଉଛନ୍ତି। ତାଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିବି, ଗୋଟାଏ ମୁଠା ଖାଇବାକୁ ତାଙ୍କୁ ଦେବାର ବି ସେ ଝିଅକୁ ତାଙ୍କ ପାଖରେ ଔକାତ ନାହିଁ। ଆରେ ଭାଇ, ଲଭ୍ କ'ଣ ଲଭ୍ ହିଁ ନା ଆଉ କିଛି ନାହିଁ ଦୁନିଆରେ? ବହୁତ କିଛି ଅଛି। ଲଭ୍କୁ ଛାଡ଼, ଆଗକୁ ବଢ଼, ଦେଖିବ ଗୋଟେ ଲମ୍ବା ଦୁନିଆ, ଲମ୍ବା ଦୁନିଆ, ଲମ୍ବା ରାସ୍ତା ଆପଣଙ୍କ ପାଇଁ ପଡ଼ିଛି, ଯେଉଁଥିରେ କି ଆପଣ ସକ୍ସେସ୍ ପାଇବେ। ପରେ ଲଭ୍ କରନ୍ତୁ, ସେ ଟାଇମ୍ରେ ଆପଣ ବହୁତ ଖୁସିରେ ରହିବେ।
ଆପଣଙ୍କ ପାଖରେ ସେତେବେଳେ ସବୁ ଥିବ, ଘର, ଟଙ୍କା, ପଇସା ସବୁ କିଛି ଥିବ। କିଛି ଲୋକ କହନ୍ତି କି କ'ଣ ଟଙ୍କା ପଇସା ଘର ବାଡ଼ି ନଥିଲେ ଲଭ୍ ହେଇପାରନ୍ତିନି? ମୁଁ କହିବି ନାଇଁ, ହେଇପାରେନି, କେବେ ବି ହେଇପାରେନି। କାରଣ ଆପଣ ଲଭ୍ ବେଳେ ସେ ଝିଅକୁ ଏତେ ସ୍ୱପ୍ନ କି ସେ ପୁଅକୁ ଏତେ ସ୍ୱପ୍ନ ଦେଖେଇଥିବେ, ଯେଉଁଟାକି ମ୍ୟାରେଜ୍ ପରେ କି ତାଙ୍କର ସେ ସ୍ୱପ୍ନ ଆପଣ ପୁରା କରିପାରିବେନି, ଯାହା ପାଇଁକି ଆପଣଙ୍କର ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିବ, ଦିନକୁ ଦିନ ପ୍ରୋବ୍ଲେମ୍ ବଢ଼ି ଚାଲିବ। ସେଥିପାଇଁ ମୁଁ କହୁଛି ଭାଇ, ନିଜ ଲକ୍ଷ୍ୟସ୍ଥଳରେ ଗୋଡ଼ାଅ, ନିଜ ଏମ୍କୁ ଗୋଡ଼ାଅ, ନିଜ ଜୀବନ ପଛରେ ଭାଗ, ନିଜ ଜୀବନରେ କ'ଣ ଆଗକୁ କରିବ ତା ପାଇଁ ଷ୍ଟ୍ରଗଲ୍ କର। ଫାଲତୁରେ ଫୋନ୍ରେ କି କେଉଁ ଝିଅ ପଛରେ ଆପଣଙ୍କ ଟାଇମ୍ ନଷ୍ଟ କରନ୍ତୁନି। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ରହିଲି, ନମସ୍କାର, ଓମ୍ ସାଇ ରାମ୍।